ଚାଲିଛି ମହିଳା ପ୍ରିମିୟର ଲିଗ୍ର ଫାଇନାଲ ମ୍ୟାଚ୍। ଡବ୍ଲ୍ୟୁପିଏଲ୍ ରନର୍ସ ଅପ୍ ଟିମ୍କୁ ମିଳିବ 3 କୋଟି। ଜାଣନ୍ତୁ ତାହେଲେ ଚାମ୍ପିୟନକୁ ମିଳିବ କେତେ ଟଙ୍କା। ମହିଳା ପ୍ରିମିୟର ଲିଗ୍ର ପ୍ରଥମ ସଂସ୍କରଣରେ ଆଜି ବାଜିବ ଫାଇନାଲ ବିଗୁଲ। ପ୍ରଥମ ଟୁର୍ଣ୍ଣାମେଣ୍ଟରେ ଟ୍ରଫି ହାତେଇବା ପାଇଁ ମୁମ୍ବାଇ ଏବଂ ଦିଲ୍ଲୀ ମଧ୍ୟରେ ହେବ ଘମାଘୋଟ ଫାଇଟ୍। ସେଥିପାଇଁ ସଜେଇ ହୋଇସାରିଛି ମୁମ୍ବାଇର ବ୍ରାବର୍ନ ଷ୍ଟାଡିୟମ। ତେବେ ଆପଣ ଜାଣିଛନ୍ତି କି ଏହି ଟୁର୍ଣ୍ଣାମେଣ୍ଟର ବିଜେତା ଏବଂ ଉପବିଜେତାଙ୍କୁ କେତେ ଟଙ୍କାର ପ୍ରାଇଜ୍ ମନି ପ୍ରଦାନ କରାଯିବ? ଟ୍ରଫି ସହ ଆଉ କେଉଁ ପୁରସ୍କାର ପାଇବେ ଆଜିର ଦୁଇ ଫାଇନାଲିଷ୍ଟ? ମହିଳା ପ୍ରିମିୟର ଲିଗ୍ର ପ୍ରଥମ ସଂସ୍କରଣରେ ଫାଇନାଲ ମ୍ୟାଚ୍ ଖେଳିବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ। ତେବେ ଏମାନଙ୍କ ପାଇଁ ବଡ଼ ଆମାଉଣ୍ଟର ପୁରସ୍କାର ରଖିଛି ବିସିସିଆଇ। ତେବେ ତୃତୀୟ ଦଳ ଅର୍ଥାତ୍ ଏଲିମିନେଟରରେ ମୁମ୍ବାଇଠାରୁ ପରାସ୍ତ ହୋଇଥିବା ପୁଣେ ୱାରିୟର୍ସକୁ ମଧ୍ୟ ପୁରସ୍କାର ରାଶି ପ୍ରଦାନ କରାଯିବ। ତୃତୀୟ ସ୍ଥାନରେ ରହିଥିବା ପୁଣେ ୱାରିୟର୍ସକୁ ଆୟୋଜକ ବିସିସିଆଇ 1 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିବେ। ସେହିପରି ଆଜିର ଫାଇନାଲ ମ୍ୟାଚ୍ ପରେ ବିଜେତା ଏବଂ ଉପବିଜେତା ମଧ୍ୟ ପାଇଯିବେ ଏହି ଟୁର୍ଣ୍ଣାମେଣ୍ଟ। ପ୍ରଥମ ସଂସ୍କରଣ ରନର୍ସ ଅପ୍ ଦଳକୁ ବିସିସିଆଇ ପକ୍ଷରୁ 3 କୋଟି ଟଙ୍କାର ପୁରସ୍କାର ରାଶି ଦିଆଯିବ। ଉଦ୍ଘାଟନୀ ସିଜନର ଚାମ୍ପିୟନ ତଥା ଟାଇଟଲ ବିଜେତା ଦଳକୁ ଏକ ବଡ଼ ରାଶି ପୁରସ୍କାର ଭାବରେ ପ୍ରଦାନ କରିବ ବିସିସିଆଇ। ମହିଳା ପ୍ରିମିୟର ଲିଗ୍ର ଟ୍ରଫି ସହ ଦଳକୁ 6 କୋଟି ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଛି। ତେବେ ଏହାପରେ ଚତୁର୍ଥ ସ୍ଥାନରେ ରହିଥିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଏବଂ 5 ନମ୍ବରରେ ଗୁଜରାଟ ଜିଆଣ୍ଟସକୁ କୌଣସି ପୁରସ୍କାର ରାଶି ପ୍ରଦାନ କରାଯିବ ନାହିଁ। ପ୍ରଥମ ସଂସ୍କରଣରେ ଉଭୟ ଦଳ ଖାଲି ହାତରେ ଫେରିଛନ୍ତି। ଏହା ବ୍ୟତୀତ ସମ୍ପୂର୍ଣ୍ଣ ସିଜନରେ ଦମଦାର ପ୍ରଦର୍ଶନ ଖେଳାଳିମାନଙ୍କୁ ମଧ୍ୟ ପୁରସ୍କାର ଦିଆଯିବ। ଆଇପିଏଲ୍ ଭଳି ଅରେଞ୍ଜ କ୍ୟାପ୍, ପର୍ପଲ କ୍ୟାପ୍ ବିଜେତାଙ୍କୁ ମଧ୍ୟ ପୁରସ୍କୃତ କରାଯିବା ସହ Most Valuable Player of the ଟୁର୍ଣ୍ଣାମେଣ୍ଟଙ୍କ ମଧ୍ୟ ମୋଟା ଅଙ୍କର ପୁରସ୍କାର ରାଶି ପ୍ରଦାନ କରାଯିବ।